ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ଯାଜପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 11 ତାରିଖରେ ଭୁବନେଶ୍ୱରଠାରେ ହେବାକୁ ଥିବା ସମ୍ବିଧାନ ବଞ୍ଚାଅ ସମାବେଶରେ ରାହୁଲ ଗାନ୍ଧୀ ଯୋଗଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ସହଭାଗିତାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଜିଲ୍ଲା ସଭାପତି ମନୋଜ ରାଉତଙ୍କ ଅଧ୍ୟକ୍ଷତାରେ ପ୍ରାକ୍ତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ପ୍ରାକ୍ତନ ମନ୍ତ୍ରୀ ଶରତ ରାଉତ, ଜିଲ୍ଲା ପ୍ରଭାରୀ ମୋହନ ହେମ୍ବ୍ରମ, ପିସିସି ସଭାପତିଙ୍କ ରାଜନୈତିକ ସଚିବ ସୁଧାଂଶୁ ଶେଖର ଦେଓ, ସନ୍ତୋଷ ନନ୍ଦ ଓ ଅଜୟ ସାମଲ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଗାନ୍ଧୀଙ୍କର ଗସ୍ତ ସୂଚୀ ସମ୍ପର୍କରେ ସୂଚନା ଦେବା ସହ ରାଜ୍ୟରେ ଚାଲିଥିବା ନାରୀ ନିର୍ଯାତନା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବେରୋଜଗାରୀ, ରଥଯାତ୍ରାରେ ଅଘଟଣ, ଅସାମ୍ବିଧାନିକ କାର୍ଯ୍ୟ ପ୍ରତିବାଦ ଓ ମୋଦି ସରକାରଙ୍କ ପ୍ରତାରଣା ବିରୁଦ୍ଧରେ ମହାଜନସମାବେଶ ଅନୁଷ୍ଠିତ ହେବ। ଏହି ସମାବେଶରେ ଲକ୍ଷାଧିକ ଲୋକ ଯୋଗଦେବେ ବୋଲି ଗଣମାଧ୍ୟମକୁ ଶ୍ରୀ ଖୁଣ୍ଟିଆ ଓ ଶ୍ରୀ ରାଉତ ସୂଚନା ଦେଇଛନ୍ତି। ତତ୍ସହିତ ଯାଜପୁର ଜିଲ୍ଲାରୁ 5000ରୁ ଉର୍ଦ୍ଧ୍ୱ କର୍ମୀ ଓ ନେତୃମଣ୍ଡଳୀ ସାମିଲ ହେବା ନେଇ ପ୍ରସ୍ତୁତ ହୋଇଥିବା ସୂଚନା ଦିଆଯିବା ସହ ସମସ୍ତେ ଏହି ସମାବେଶରେ ସାମିଲ ହୋଇ ଏହାକୁ ସଫଳ କରିବାକୁ ଅନୁରୋଧ କରାଯାଇଛି।
ସରକାରୀ ବ୍ୟବସ୍ଥା, କଳ ଏବଂ ପଇସା ନଥିଲେ ମଧ୍ୟ ନିଶ୍ଚିତ ଭାବରେ 2 ଲକ୍ଷରୁ ଅଧିକ ଲୋକ ହେବେ ସଭାରେ ଏବଂ ସମସ୍ତ ସରକାରୀ କଳ, ସମର୍ଥନ, ଅର୍ଥ ବ୍ୟବସ୍ଥାରେ ମୋଦିଙ୍କ ସଭାରେ ଯେତିକି ଲୋକ ହେଇଥିଲେ, ରାହୁଲ ଗାନ୍ଧୀଙ୍କ ସଭାରେ ନିଶ୍ଚିତ ଭାବରେ ତାଠାରୁ ଅଧିକ ଲୋକ ହେବେ। ଏଇଥିପାଇଁ ଆଜି ସାରା ଭାରତ ବର୍ଷରେ ପ୍ରମାଣିତ ହେଇଛି, ଯୁବକ ହଉ, ଛାତ୍ର ହଉ, ଶ୍ରମିକ, କୃଷକ, ମହିଳା, ୟାଙ୍କ ଇସ୍ୟୁକୁ ଯଦି କିଏ ଅଧିକ ଉତ୍ଥାପନ କରୁଛି ସାରା ଦେଶରେ ପାର୍ଲାମେଣ୍ଟରେ, ରାହୁଲ ଗାନ୍ଧୀ ତା କରିପାରିଛନ୍ତି ଏବଂ ସରକାରଙ୍କର କଳ, ଇଡି, ସିବିଆଇ ତାଙ୍କୁ ମଧ୍ୟ ଭୟଭୀତ କରିନାହିଁ। ତେଣୁ ଯୁବ ମାନସରେ, ଛାତ୍ର ମାନସରେ ତାଙ୍କ ପ୍ରତି ଗୋଟେ ଆଗ୍ରହ ଅଛି। ବର୍ତ୍ତମାନ ଯେଉଁ ଭାରତ ବର୍ଷରେ ଶ୍ରମିକ କର୍ମଚାରୀ, ପ୍ରାୟ 49 କୋଟି ଶ୍ରମିକ କର୍ମଚାରୀ 9 ତାରିଖ ଆନ୍ଦୋଳନ କରୁଛନ୍ତି, ସେମାନେ ମଧ୍ୟ ଦୃଢ଼ ଭାବରେ ରାହୁଲ ଗାନ୍ଧୀଙ୍କୁ, ବିରୋଧୀ ଦଳ ନେତାଙ୍କୁ ସମର୍ଥନ କରୁଛନ୍ତି। ସାରା ଦେଶର ସଂଯୁକ୍ତ କୃଷକ ସଂଗଠନ, ଯେଉଁମାନେ କି ତିନୋଟି ଆଇନକୁ ଫେରେଇ ଆଣିଲେ, ଆଜି ଏମ୍ଏସ୍ପି ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ମଧ୍ୟ ରାହୁଲ ଗାନ୍ଧୀକୁ ସମର୍ଥନ କରୁଛନ୍ତି। ତେଣୁ ମୁଁ ଭାବୁଛି, ଓଡ଼ିଶାରେ ନାରୀ ନିର୍ଯାତନା, ଓଡ଼ିଶାରେ ରଥଯାତ୍ରାରେ ସମସ୍ତ ଅଘଟଣ, ଓଡ଼ିଶାରେ ଯୁବକ ଛାତ୍ରମାନଙ୍କର ନିଯୁକ୍ତି ସମସ୍ୟା, ଓଡ଼ିଶାରେ 1 କୋଟି ମାଇଗ୍ରେଣ୍ଟ ଶ୍ରମିକମାନଙ୍କର ଯେଉଁ ସମସ୍ୟା, ଇଏ ସମସ୍ୟାକୁ ଉପରେ ରାହୁଲ ଗାନ୍ଧୀ କ'ଣ ପଦକ୍ଷେପ ନେବେ, ସବୁ ଶ୍ରମିକ, କର୍ମଚାରୀ, ମାଇଗ୍ରେଣ୍ଟ ଲେବର, ଯୁବକ ଛାତ୍ରମାନଙ୍କର ଗୋଟେ ଶୁଣିବା ପାଇଁ ଯେଉଁ ଆଗ୍ରହ ଅଛି, ଯେଉଁ ଆଗ୍ରହ ପାଇଁ ରାହୁଲ ଗାନ୍ଧୀଙ୍କ ସଭା ନିଶ୍ଚିତ ଭାବରେ ସଫଳ ହେବ ଏବଂ ଯାଜପୁର ଜିଲ୍ଲାରୁ ଯଥେଷ୍ଟ ଅଧିକ ପରିମାଣରେ ଲୋକ ଯୋଗ ଦେବେ ଏବଂ ଏ ଅଧିବେଶନ ସଫଳ ହେବ। ମୁଁ ଯାହା କହିଛି, ରାହୁଲ ଗାନ୍ଧୀଙ୍କର 11 ତାରିଖ ମିଟିଂ ପରେ ସାରା ଓଡ଼ିଶାରେ ଏକ ରାଜନୈତିକ ନୂଆ ବାତାବରଣ ସୃଷ୍ଟି ହେବ ଏବଂ ଯେଉଁ ବାତାବରଣ ଭିତରେ ବିଜେପିର ମୁଖ୍ୟ ବିରୋଧୀ ଦଳ ଭାବରେ କଂଗ୍ରେସ ଦଳ ସାରା ଓଡ଼ିଶାରେ ନିଜକୁ ପ୍ରତିଷ୍ଠିତ କରିପାରିବ ଏବଂ ଆଗକୁ ମଧ୍ୟ ଲଢ଼େଇ ଜାରି। ବିଜେପି, ବିଜେଡି ଏ ବି କାହାର କିଏ ବି ଟିମ୍ ଆମେ ଜାଣିନୁ। ଆପଣମାନେ ଜାଣିଛନ୍ତି ବିଜେପିର ବି ଟିମ୍ ଏ ବିଜେଡି କି ବିଜେଡିର ବି ଟିମ୍ ବିଜେପି। ନିର୍ବାଚନ ପୂର୍ବରୁ କିଭଳି ଭାବରେ ବୁଝାମଣା ହେଇଥିଲା, ନିର୍ବାଚନ ପରେ କ'ଣ ହେଲା, ସେମାନେ ମଧ୍ୟ ଗୋଟେ ଥର ସରକାରରେ ମିଶିକି ଥିଲେ ଏବଂ ଏ ଘଟଣା ପରେ ବିଜେଡି ବିଜେପିର ସମ୍ପର୍କ ସମସ୍ତଙ୍କୁ ଜଣାଅଛି। ଏବଂ ଯେଉଁ ପାଣ୍ଡିଆନ କଥା କୁହାଯାଉଥିଲା ସବୁଥିର ମୁଖ୍ୟ ସୂତ୍ରଧର, ଆଜି ସିଏ ତାଙ୍କ ସ୍ତ୍ରୀ ଇସ୍ତଫା ଦେବାର ଗୋଟିଏ ଦିନ ଭିତରେ ତା ମଞ୍ଜୁର ହେଇଗଲା ଏବଂ ସେ ସମସ୍ତ କଳଙ୍କରୁ ମୁକ୍ତ ପାଇଗଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କାହାର କାହା ସହିତ ସମ୍ପର୍କ ଅଛି। ବିଜେଡି, ବିଜେପି ଉଭୟ କଂଗ୍ରେସ ଦଳର ଶତ୍ରୁ ଏବଂ ଉଭୟ କଂଗ୍ରେସ ଦଳ ବିଜେଡି ବିଜେପି ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କରିଛି। ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ତାଙ୍କୁ ନିଶ୍ଚିହ୍ନ କରିବା ପାଇଁ ମଧ୍ୟ କଂଗ୍ରେସ ଦଳ ସଂଗ୍ରାମ କରିବ। ଓଡ଼ିଶାରେ
ଜୁଲମ ହେଉଛି, ସେ ସମ୍ପର୍କରେ କହିବେ ଏବଂ ସର୍ବୋପରି ମୁଖ୍ୟ ଉଦ୍ଦେଶ୍ୟ ଯେ ଦୁର୍ବଳ ଦେଶକୁ ଦୁର୍ବଳ କରିବା ପାଇଁ, ସମ୍ବିଧାନକୁ ବିକୃତ କରିବା ପାଇଁ ଚେଷ୍ଟା। ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ଆଗମନ ଓଡ଼ିଶାରେ କଂଗ୍ରେସ ଲୋକଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିବ। କାରଣ ଓଡ଼ିଶାରେ ଯେଉଁ ଶାସନ ଚାଲିଛି, ଏ ସରକାର ଯେଉଁ ମୋହନ ମାଝୀଙ୍କର ସରକାର ଏକ ଅପାରଗ ସରକାର। ଏ ସରକାରରେ କୌଣସି ସମସ୍ୟା ତ ଦୂର କରିବା ଦୂର କଥା, ବରଂ ଅଧିକଠୁ ଅଧିକ ଏଠି କ୍ରିମିନାଲ ଆକ୍ଟିଭିଟିସ୍ ବଢ଼ୁଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ଯୁବକମାନଙ୍କୁ ବେକାର ହେଇକି ରହୁଛନ୍ତି, ଚାଷୀମାନଙ୍କୁ ଯାହା ଉପଯୁକ୍ତ ସାହାଯ୍ୟ ଦେଇପାରୁନାହାନ୍ତି ଏବଂ ପ୍ରମାଣିତ ହୋଇଛି ଏବଂ ସରକାରୀ କଳକୁ ଚଲେଇବାରେ ଏ ସରକାର ବ୍ୟର୍ଥ ହୋଇଛି। ତେଣୁ ସେ ଦୃଷ୍ଟିରୁ ଏ ସରକାରର ବିଫଳତା ଏବଂ କେନ୍ଦ୍ର ସରକାରର ଯେଉଁ ପ୍ରତାରଣା, ନରେନ୍ଦ୍ର ମୋଦିଙ୍କର 11 ବର୍ଷ ଶାସନର ଯେଉଁ ପ୍ରତାରଣା, ସେ ପ୍ରତାରଣାରେ ଯେତେବେଳେ ତାଙ୍କ ବିରୁଦ୍ଧରେ, ବିଜେପି ଦଳ ବିରୁଦ୍ଧରେ ଗୋଟେ ହାୱା ବର୍ତ୍ତମାନ ସୃଷ୍ଟି ହେଇଛି, ଗୋଟେ ବାତାବରଣ ସୃଷ୍ଟି ହେଇଛି ଏବଂ ସେ ବାତାବରଣ, ସେଇ ହାୱାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଆହୁରି କ୍ଷିପ୍ର କରିବା ପାଇଁ ରାହୁଲ ଗାନ୍ଧୀଙ୍କର ଆଗମନ ଏବଂ ତାଙ୍କର ଭାଷଣ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବ। ରାହୁଲ ଗାନ୍ଧୀ ବର୍ତ୍ତମାନ ହେଉଛନ୍ତି ଭାରତ ବର୍ଷର ଯୁବମାନସର ପ୍ରତୀକ ଏବଂ ଭାରତର ଦେଶବାସୀ ଏବଂ ସମ୍ବିଧାନକୁ ରକ୍ଷା କରିବା ପାଇଁ ସଂକଳ୍ପ ନେଇଛନ୍ତି। ଭାରତ ଯୋଡ଼ ଯାତ୍ରାରେ କନ୍ୟାକୁମାରୀ ଟୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇଛନ୍ତି, ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ନ୍ୟାୟ ଯାତ୍ରା କରିଛନ୍ତି ଏବଂ ବିଭିନ୍ନ ଉପଲବ୍ଧି ଭିତରେ ବର୍ତ୍ତମାନ ତାଙ୍କର ଯେଉଁ ଉପଲବ୍ଧି ହେଇଛି, ସେ ଉପଲବ୍ଧି ଭିତରେ ଏବଂ ତାହା ଯେଉଁ ସେ ଚାହୁଁଛନ୍ତି, ଲୋକ ଯାହା ଚାହୁଁଛନ୍ତି, ଜନସାଧାରଣ ଯାହା କହିଛନ୍ତି, ତାହା ତାଙ୍କ କାର୍ଯ୍ୟରେ ପ୍ରତିଫଳିତ ହେବ ଏବଂ କଂଗ୍ରେସ ଦଳ ସେ କାର୍ଯ୍ୟକୁ ଗ୍ରହଣ କରିବ। ଆଗାମୀ ଦିନରେ ଏଠୁ ବିଜେପି ଶାସନ, ବିଜେପି ସଂଗଠନକୁ ନିର୍ମୂଳ କରିକି କଂଗ୍ରେସ ସରକାର ପ୍ରତିଷ୍ଠା କରିବ। ଏ କଥା ରାହୁଲ ଗାନ୍ଧୀଙ୍କ ମିଟିଂରେ ସାବ୍ୟସ୍ତ ହେବ।
ଯୋଉ ଇଚ୍ଛାରେ ସେମାନେ ଯାଉଛନ୍ତି ଆଉ ଯୋଉ ଜୁଲାଇ 11 ତାରିଖ ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଯୋଉ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ହେଉଛି, ଆମ ପ୍ରିୟ ଭକ୍ତ ଦାସ ପିସିସି ପ୍ରସ୍ତୁତି ବୈଠକ କରିଥିଲୁ। ସେଥିରେ ସବୁଠୁ ବଡ଼ କଥା ଆଉ ଖୁସିର କଥା ହେଉଛି, ସମସ୍ତେ ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ ସୋ
ଆଜି ଯାଜପୁର ଜିଲ୍ଲାରେ ଏକ ପ୍ରସ୍ତୁତି ବୈଠକ ହେଉଥିଲା ଏବଂ ତାପରେ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଅନୁଯାୟୀ ଆମର ବରିଷ୍ଠ ନେତା ଶ୍ରୀଯୁକ୍ତ ଶରତ ରାଉତ ମହୋଦୟ ଏବଂ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ ମହୋଦୟ
ଯେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି ଏବଂ ଏ ସମ୍ମିଳନୀର ଲକ୍ଷ୍ୟ ହେଲା ଆଗାମୀ ଜୁନ 11 ତାରିଖ ଦିନ ଆମର କଂଗ୍ରେସ ଦଳର ସର୍ବମାନ୍ୟ ନେତା, ଯୁବ, ଛାତ୍ର, କୃଷକ, ଶ୍ରମିକ ୟାଙ୍କର ଯେ ବାର୍ତ୍ତା, ୟାଙ୍କର ଯେ ମନର କଥା କହୁଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ତାଙ୍କ ସହିତ କଂଗ୍ରେସର ଅଧ୍ୟକ୍ଷ ଶ୍ରୀଯୁକ୍ତ ଖଡ଼ଗେଜୀ ଏବଂ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ବେଣୁଗୋପାଳଜୀ ଆସୁଛନ୍ତି। ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ଏକ ଜନସଭା ଅନୁଷ୍ଠିତ ହେବ ଏବଂ ଏହି ସଭାରେ ଆମର ଯାଜପୁର ଜିଲ୍ଲାରୁ ଲକ୍ଷାଧିକ ସମାଗମ ଯୋଉ ହବ, ସେ ସଭାକୁ ଯାଜପୁର ଜିଲ୍ଲାରୁ କେତେ ପ୍ରତିନିଧିତ୍ୱ କରିବେ, ସେଥିନେଇ ଆଜି ଏକ ବୈଠକ ଅନୁଷ୍ଠିତ ହେଇଥିଲା।
ଯୋଉ ମୁଖ୍ୟ ଇସ୍ୟୁ ଯୋଉଥିପାଇଁ କି ରାହୁଲ ଗାନ୍ଧୀ ଆସୁଛନ୍ତି, ସମ୍ବିଧାନ ବଞ୍ଚାଅ ଏବଂ ଦଲିତ, ଓବିସି, ଏସସି, ଏସଟିଙ୍କର ନ୍ୟାଯ୍ୟ ଅଧିକାର, ଯେଭଳି ଫରେଷ୍ଟ ରାଇଟ୍ ଆକ୍ଟର ଇମ୍ପ୍ଲିମେଣ୍ଟେସନ, ଯେଉଁମାନେ ବିସ୍ଥାପିତ ଶିଳ୍ପ, ଜଳସେଚନ କଳକାରଖାନାରେ ସେମାନଙ୍କର ଅଧିକାର ଏବଂ ଓଡ଼ିଶାରେ ନାରୀ ନିର୍ଯାତନା ଯେଭଳି ଭାବରେ ଚରମ ସୀମାରେ ପହଞ୍ଚିଛି, ବୟସ୍କ, ବାଳିକା, କଲେଜ ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି,
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
କଂଗ୍ରେସର ଆୱାଜ ଭାବରେ ରାହୁଲ ଗାନ୍ଧୀ ଆସୁଛନ୍ତି।